ଚିଲିକା କାଳିଜାଇରେ ଡଙ୍ଗାବୁଡ଼ି ଘଟଣା, ଯେଉଁଥିରେ ଆଉ ଜଣଙ୍କର ମୃତଦେହ ମିଳିଲା। ଆଜି ସକାଳୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା। ଫଳରେ ଡଙ୍ଗାବୁଡ଼ି ଘଟଣାରେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଅପଡେଟ୍ ଖବର ଆମେ ଆପଣଙ୍କୁ ଦଉଛୁ। ଗତକାଲି 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ଭିତରେ ଜଣେ ମହିଳା, 3 ଶିଶୁ, 2 ଜଣ ଯୁବତୀ ଅଛନ୍ତି। ତଥାପି ସନ୍ଦେହରେ ନୌସେନା, ଅଗ୍ନିଶମ, ଓଡ୍ରାଫ ଟିମ୍ ଆଉ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକମାନେ ହେଉଛନ୍ତି ନୟାଗଡ଼ ରଣପୁର ଅଞ୍ଚଳର ନାବାଳିକା ଶ୍ରଦ୍ଧାଞ୍ଜଳି ଦାସ, ନୀରା ପଟ୍ଟନାୟକ, ସୁଧାଶେଖର ଦାସ, ଜଣେ ଯୁବତୀ ଅଞ୍ଜଳି ମହାନ୍ତି, ଜଣେ ମହିଳା ପ୍ରମୋଦିନୀ ଦାସ। ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସମସ୍ତ ମୃତଦେହକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର 11 ଜଣଙ୍କ ଭିତରୁ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ଆଉ 3 ଜଣଙ୍କୁ ଭୁବନେଶ୍ୱରକୁ କରାସରିଛି ସ୍ଥାନାନ୍ତର। ଦୁଇଟି ପରିବାରର 17 ଯାତ୍ରୀଙ୍କୁ ନେଇ କାଳିଜାଇରୁ ବାଲୁଗାଁ ଫେରିବା ବେଳେ ଝଡ଼ ତୋଫାନରେ ଡଙ୍ଗାଟି ଓଲଟି ପଡ଼ିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମର ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସିଛି ନିହାତି ଭାବରେ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ଯେ ଯେଉଁମାନେ ଚିଲିକାରେ ବୁଲିବା ପାଇଁ ଆସୁଛନ୍ତି ଲାଇଫ ଜ୍ୟାକେଟ ସେମାନଙ୍କୁ ଦିଆଯାଉ ନାହିଁ। ଅନେକ ଅବହେଳା କଥା ସାମ୍ନାକୁ ଆସୁଛି ଯୋଉଥିପାଇଁ 6 ଜୀବନ ଗଲା। କଣ ଅପଡେଟ୍?
ନିହାତି ଭାବରେ ସ୍ମୃତି ଲଗ୍ନା, ଯଦି ଦେଖିବା ମା କାଳିଜାଇଙ୍କର ଯୋଉ କିମ୍ବଦନ୍ତୀ ରହିଛି ଯେ ମା କାଳିଜାଇ ଯେତେବେଳେ ବାପ ଘରୁ ଯାଉଥିଲେ ଶାଶୁ ଘରକୁ, ସେତେବେଳେ ଝଡ଼ ତୋଫାନ ହେଇଥିଲା ଏବଂ ସେଇ ଗଣ୍ଡରେ ହିଁ ଡଙ୍ଗା ବୁଡି ଯାଇଥିଲା। ସେଇଟାରେ ହିଁ ସ୍ୱପ୍ନ ନିର୍ଦ୍ଦେଶ ଦେଲା ପରେ ସେଠି ମନ୍ଦିର ତୋଳା ହେଇଛି। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବା ତାହେଲେ ଯୁଗ ଏତେ ଆଗେଇଛି, ବୁଲେଟ ଟ୍ରେନର ସ୍ୱପ୍ନ ଦେଖୁଛି, କିନ୍ତୁ ଏଭଳି ଡଙ୍ଗା ବୁଡି ଘଟଣା ପ୍ରକୃତରେ ନିନ୍ଦନୀୟ। ଜିଲ୍ଲା ପ୍ରଶାସନ ଆଜି ଡଙ୍ଗା ଚଳାଚଳ ପୁରାପୁରି ବନ୍ଦ କରିଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡଙ୍ଗାର ଲାଇସେନ୍ସ ଗୁଡ଼ିକ ନବୀକରଣ କରାଯାଉଛି ଏବଂ କୋଉ ଡଙ୍ଗାର ଲାଇସେନ୍ସ ଅଛି ନ ଅଛି, ଲାଇଫ ଜ୍ୟାକେଟ ଅଛି କି ନାହିଁ, ଏସବୁ ଏବେ ଚେତା ପଶୁଛି। ଯଦି ଦେଖିବା କାଲିର ଏ ଦୁର୍ଘଟଣା ପରେ 6 ଜଣଙ୍କର ଅଭାବନୀୟ ମୃତ୍ୟୁ ହେଇଛି ଏବଂ ଏ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ସବୁଗୁଡ଼ିକ ବ୍ୟବଚ୍ଛେଦ ପାଇଁ ନିଆଯାଉଛି ବାଣପୁରକୁ, ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସ୍ମୃତି ଲଗ୍ନା,
ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି? ବାରମ୍ବାର ଯେତେବେଳେ ସଚେତନତାର କଥା ସାମ୍ନାକୁ ଆସେ, ବହୁତ ବଡ ବଡ ଭାଷଣ ମଧ୍ୟ ଆମେ ଶୁଣିଛୁ ଯେ ଆମେ ପୁରା ସମ୍ପୂର୍ଣ୍ଣ ସଚେତନ ରହିଛୁ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି, ଡଙ୍ଗାର ଲାଇସେନ୍ସ ଚେକ୍ କରାଯାଉଛି, କିନ୍ତୁ ଏମିତି ଏକ ଘଟଣା ପୁଣି ଥରେ ସେ ସବୁ କାର୍ଯ୍ୟାନୁଷ୍ଠାନ ଉପରେ, ସେ ସବୁ କଥା ଉପରେ ଆଉ ଯୋଜନା ଉପରେ ପାଣି ପକାଇ ଦେଇଛି।
ନିହାତି ଭାବରେ ଏସବୁ ଯୋଜନା କେମିତି ଚାଲିଥିଲା ତାର ବାସ୍ତବ ଚିତ୍ର ଆଜି ସାରା ବିଶ୍ୱ ଦେଖୁଛି। କାରଣ ଢିଲା ସୁରକ୍ଷା ବ୍ୟବସ୍ଥା ଏବଂ ଯାତ୍ରୀଙ୍କୁ ଯୋଉ ପର୍ଯ୍ୟଟକ ମାନଙ୍କୁ ନିଆଯାଉଛି ସେମାନଙ୍କ ଜୀବନକୁ ପାଣି ଛଡେଇ ନିଆଯାଉଛି, ତାହା ସ୍ପଷ୍ଟ ହୋଇଛି, ଯାହାଫଳରେ କି ଆଜି 6 ଜଣଙ୍କର ଜୀବନ ଯାଇଛି। ଯଦି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଠିକରେ ତୁଲେଇଥାନ୍ତା ଏବଂ ଯୋଉ ଡଙ୍ଗା ଚାଳକ ମାନେ ଯାଉଛନ୍ତି ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଠିକରେ ତୁଲେଇଥାନ୍ତେ, ତାହେଲେ ଆଜି ଏତେ ବଡ ଘଟଣା ହେଇପାରିନଥାନ୍ତା। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଡଙ୍ଗାରେ ଯୋଉମାନେ ଥିଲେ ଯେ ସେମାନେ ମନା କରୁଛନ୍ତି ଯେ ବର୍ଷା ପବନ ଉଠଉଛି ଆଉ ଆପଣ ଡଙ୍ଗା ନିଅନ୍ତୁ ନାହିଁ, କିନ୍ତୁ ଯୋଉ ଡଙ୍ଗା ଚାଳକ ଅଛନ୍ତି ସେ ବାଧ୍ୟ କରିଥିଲେ ଏବଂ ନିଜ ଦାୟିତ୍ୱର ହୀନତା ଯୋଗୁଁ ଆଜି ଏଭଳି ଏକ ଘଟଣା ଘଟିଯାଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଅବହେଳା ପାଇଁ ଏବଂ ସତର୍କତାର ଟିକେ ଅଭାବ ପାଇଁ ଆଜି 6 ଜୀବନ ଚାଲିଗଲା। କୌଣସି ଉଦ୍ଧାର କାର୍ଯ୍ୟ, କୌଣସି ସରକାରୀ ନିର୍ଦ୍ଦେଶ, କୌଣସି ଟଙ୍କା ସେ 6 ଜୀବନ ଫେରାଇ ପାରିବ ନାହିଁ। ଯେଉଁମାନେ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ, ସେ ପରିବାର ଲୋକଙ୍କୁ ଯଦି ପଚରାଯିବ ଯେ ସେମାନେ କେମିତି ମାନସିକ ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି, କୌଣସି ସାହାଯ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନୁହଁ, କାରଣ ସଚେତନତାର ଅଭାବ ହିଁ ସବୁଠୁ ଉପରେ ଦାୟୀ ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ।